Alosi Cartoon World.
ଦିନେ ସକାଳୁ ସକାଳୁ ଜଙ୍ଗଲର ରାଜା ସିଂହ ଆଉ ବିଲୁ ଏ ଦୁଇ ଜଣ ଅନ୍ୟ ଗୋଟିଏ ଜଙ୍ଗଲକୁ ଶିକାର କରିବା ପାଇଁ ପଶିଗଲେ। ଶିକାର କରୁ କରୁ ହଠାତ୍ ଘୋର ଜଙ୍ଗଲ ଭିତରେ ବାଟବଣା ହୋଇଗଲେ। କୁଆଡ଼େ ଯିବେ, କ'ଣ କରିବେ, ସେମାନଙ୍କୁ କିଛି ବୁଦ୍ଧି ବାଟ ଦେଖାଯାଉନଥାଏ।
ବିଲୁ, ଆରେ ଏ ବିଲୁ, ତୋ ବୁଦ୍ଧିରେ ପଡ଼ି ଜଙ୍ଗଲ ଭିତରକୁ ଆମେ ହରିଣ ପଛରେ ଗୋଡ଼େଇ ଗୋଡ଼େଇ ବସି ଆସିଲୁ। ଆରେ ଇଏ ଜଙ୍ଗଲଟା ଏମିତିକା ହେଇଛି। ଆରେ ଏ ଜଙ୍ଗଲରୁ ବାହାରିବା ପାଇଁ କାହିଁ କିଛି ବି ବାଟ ଦେଖାଯାଉନି ରେ। ଆରେ କ'ଣ କରିବା?
ଏ ମହାରାଜ, ହରିଣକୁ ଧରିବା ଲୋଭରେ ସିନା ଆମେ ଏଇ ଜଙ୍ଗଲ ଭିତରକୁ ପଶିଆସିଥିଲେ। ହେଲେ ମୁଁ ବି ଜାଣିପାରୁନି ଯେ କୋଉ ପଟୁ ଆମେ ଏଇ ଜଙ୍ଗଲ ଭିତରକୁ ପଶିଆସିଥିଲେ ଆଉ କୋଉ ପଟୁ ବାହାରିବା। ମହାରାଜ, ମତେ କାହିଁ ଭାରି ଡର ଲାଗୁଛି।
ଆରେ ବିଲୁ, ତୁ କାହିଁ ଡରୁଛୁ? ଆରେ ଜଙ୍ଗଲରେ ଆମେ ହଜି ଯାଇଛେ, ଜଙ୍ଗଲ ଆମକୁ ହଜେଇ ଦେଇନି ରେ। ତେଣୁ ଜଙ୍ଗଲରେ ଆମେ ଦୁଇ ଜଣ କଷ୍ଟ କରି କେମିତି ହେଲେ ବି ବାଟ ଖୋଜିବା ଦରକାର ରେ।
ଇଏ ମହାରାଜ, ମୁଁ ଦେଖୁଛି ଆପଣ ଜଙ୍ଗଲ ଭିତରେ ଫସିଗଲା ପରଠୁ ଆପଣଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଆଲେ ମହାରାଜ, ଆମେ 2 ଘଣ୍ଟା ହେଲା ଏଇ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଖୋଜୁଛୁ, ଆମକୁ କଣ ରାସ୍ତା କିଲେ? ଏପଟକୁ ବୁଲି ଦେଖିଲେ ଯେମିତି ଦେଖାଯାଉଛି, ସେପଟକୁ ବୁଲି ଦେଖିଲେ ସେମିତି ଦେଖାଯାଉଛି।
ୟା ବାବା, ଆରେ ହଁ ରେ ବିଲୁ। ହେଲେ ବିଲୁ, ଆରେ ଆମେ କ'ଣ ଏଇ ଜଙ୍ଗଲ ଭିତରୁ ବାହାରି ପାରିବାନି?
ନଈ ପାଣି ଥଲା ଥଲା, ଏଇ ପଲା ମୁହାଁ ନେଇଗଲା ମୋ ନଳିଆ ତେଲ। ମହାରାଜ, ଆଲେ ଜଙ୍ଗଲରେ ତ ସବୁ ଏକା ଭଳିଆ ଦେଖାଯାଉଛି, କେହି କୁଆଲେ ଦେଖା ଯାଉନାହାନ୍ତି। ହେଲେ କେହି କୋଉଠି ଯଦି ଦେଖାଗଲେ ଥିନା ଆମେ ତାକୁ ବାଟ ପଚାରିଲେ ଆମ ଘରକୁ ପଲେଇ ଯିବା। ହେ ପ୍ରଭୁ ବଜରଙ୍ଗ ବାଲି, ଯେମିତି ହେଲେ ବି ଆମକୁ ଏ ଜଙ୍ଗଲରୁ ବାହାର କରିଦିଅ। ଏଠୁ ବାହାରିଲା ପରେ ମୁଁ ଦେବି ଆପଣଙ୍କୁ ଗୋଟିଏ ଥିବ ଥିଲେ ବି ପାନ।
କାଳି ନାଗୁଣୀ ରେ, ଆରେ କାଳି ନାଗୁଣୀ, ଆରେ ଏଇ କାଳି ନାଗୁଣୀ, ତତେ ମୁଁ କେତେବେଳୁ ଡାକୁଛି, ତତେ କଣ ଶୁଭା ଯାଉନି? କାଳି ନାଗୁଣୀ, ତୋ ମନସ୍କାମନା, ତୋ ସ୍ୱପ୍ନ ପୂର୍ଣ୍ଣ ହେଇଗଲା ରେ। ଆରେ ତୁ 6 ମାସ ହେଲା ଯେମିତିକା ପଶୁକୁ ଖୋଜୁଥିଲୁ, ସେମିତିକା ପଶୁ ଜଣେ ଆମ ଜଙ୍ଗଲ ଭିତରେ ପଶି ଯାଇଛି ରେ।
ତା ମାନେ ଜଙ୍ଗଲ ରାଜା ସିଂହ ଆମ ଜଙ୍ଗଲ ଭିତରେ ପଶି ଯାଇଛି? ଆରେ ଏ ଚୁଟିଆ, ତୁ ଯାହା କହୁଛୁ ସତ କହୁଛୁ ତ?
ମୁଁ ସତ କହୁଛି ରେ। ଗୋଟିଏ ସିଂହ ଆଉ ଗୋଟେ ଶିଆଳ ଆମ ଜଙ୍ଗଲ ଭିତରେ ପଶି ଯାଇଛନ୍ତି। ଜଙ୍ଗଲ ଭିତରୁ ବାହାରିବା ପାଇଁ ଖୋଜି ଖୋଜି ବାଟ ପାଉନାହାନ୍ତି।
ବାସ୍, ଏମିତିଆ ଗୋଟିଏ ସିଂହରାଜା ମତେ ଦରକାର ଥିଲା। ମୋ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହବାକୁ ଯାଉଛି। ଏ ଚୁଟିଆ, ତୁ ଏଇଠି ଥିବୁ, ମୁଁ ଏଇ ଗଲି ଏଇ ଆସିଲି। ହେଲେ ଚୁଟିଆ, ସେମାନେ ଜଙ୍ଗଲର କୋଉ ପଟେ ଅଛନ୍ତି?
କିରେ କାଳି ନାଗୁଣୀ, ଆରେ ସେମାନେ ଗୁରୁଡିଆ ପାହାଡ଼ ପାଖରେ ଅଛନ୍ତି ରେ।
ଏ ଭଗବାନ, ଆରେ ବିଲୁ, ଆରେ ଅନେକ ସମୟ ହେଇଗଲା ରେ, ଆମେ ଘରକୁ କେମିତି ଯିବା? ମୋ ମୁଣ୍ଡ କିଛି ବି କାମ କରୁନି ରେ ବିଲୁ, ତୁ କିଛି କହ।
ଫସିଗଲେ ଆମେ, ଫସିଗଲେ। ଆଉ ଟିକେ ଆଗକୁ ଚାଲନ୍ତୁ ଦେଖିବା।
କିରେ ବିଲୁ, ଆଗରୁ ଦେଖିଲେ ଯେନ୍ତା, ଇଏ ପଛରୁ ଦେଖିଲେ ସେନ୍ତା ରେ। ଆରେ ଯୁଆଡ଼କୁ ଚାହିଁଲେ ସେଇ ଜଙ୍ଗଲ ଆଉ ଜଙ୍ଗଲ, ବାଟ କାହିଁ କହିଲୁ?
ମହାରାଜ, ଟିକେ ଆଗକୁ ଦେଖନ୍ତୁ, ଆଗରୁ କିଏ ଗୋଟେ କାଲିଆ କୁକୁର ଆସୁଛି ନା କଣ?
ଆରେ ହଁ ତ, ଆରେ ଏଇଟା ଗୋଟେ କୁକୁର ନୁହଁ ବେ, ଏଇଟା ବାଘୁଣୀଟା।
ହଁ ମହାରାଜ, କାଲିଆ କୁକୁର ହଉ କି ବାଘୁଣୀ ହଉ, ଆଲେ ବିପଦ ସମୟରେ ଆମକୁ ଯିଏ ବାଟ ଦେଖେଇବ ସିଏ ଆମ ପାଇଁ ଭଗବାନ। ଇଏ ତୁପ ତୁପ ତୁପ, ବାଘୁଣୀ ଆମ ଆଡ଼କୁ ଆସୁଛି। ମହାରାଜ, ତୁପ କରନ୍ତୁ।
କଣ ହେଲା ସିଂହରାଜା, ଦୁଇ ଜଣ ଯାକ ମୋ ଜଙ୍ଗଲ ଭିତରେ ବାଟ ଭୁଲିଗଲ?
କିଲେ କାଲି ବାଘୁଣୀ, ଆଲେ ତୁ କିଏ? କିଲେ ଆମକୁ ଦେଖୁ ଦେଖୁ ଆମେ ଜଙ୍ଗଲରେ ବାଟ ଭୁଲି ଯାଇଛୁ ବୋଲି ତୁ କେମିତି ଜାଣିଲୁ? ହାଁ?
ଏ ଜଙ୍ଗଲ ଭିତରକୁ ପଶିବାଟା ଭାରି ସହଜ, ହେଲେ ବାହାରିବା ପାଇଁ ହେଲେ ସେ ରାସ୍ତା କେବଳ ମତେ ଜଣାଅଛି ରେ ବିଲୁ ଶିଆଳ।
ଆଲେ, ତୁ ମୋ ନାଁ ବି ଜାଣିତୁ?
ମୁଁ ଥରେ ଯାହାର ମୁହଁ ଦେଖିଦିଏ, ତା ବିଷୟରେ ସବୁ ଜାଣିଦିଏ। ତୁମେମାନେ ଏଇ ପାଖ ଜଙ୍ଗଲରେ ରୁହ। ତମେମାନେ ଏଇ ଜଙ୍ଗଲ ଭିତରକୁ ଆସି ରାସ୍ତା ଭୁଲି ଯାଇଛ। କଣ କହିଲି, ଠିକ କହିଲି ତ?
ହଁ ହଁ, ତମେ ଠିକ କହୁଛ। ହେଲେ ଆମେ ଜଙ୍ଗଲରୁ ବାହାରିବା କେମିତି?
ଏ ଜଙ୍ଗଲ ଭିତରୁ ବାହାରିବା ପାଇଁ ରାସ୍ତା କେବଳ ମୁଁ ଜାଣିଛି। ତମେ ଯଦି ଏ ଜଙ୍ଗଲରୁ ବାହାରିବା ପାଇଁ ଚାହୁଁଛ, ତାହେଲେ ମୋର ଗୋଟିଏ ସର୍ତ୍ତରେ ରାଜି ହେବା ପାଇଁ ପଡ଼ିବ।
ଥଲତ? ଆଲେ, କି ଥଲତ? ହଉ କହିଲ, କି ଥଲତ?
ତମକୁ ଏ ଜଙ୍ଗଲରୁ ବାହାରିବା ପାଇଁ ହେଲେ ଆଜି ଗୋଟିଏ ରାତି ମୋ ପୁଅ ସହିତ ଗୋଟିଏ ଗୁମ୍ଫାରେ ରହିବାକୁ ପଡ଼ିବ। ଯଦି ତୁମେମାନେ ଏଇ ସର୍ତ୍ତରେ ରାଜି, ତାହେଲେ ମୋ ପଛରେ ପଛରେ ଆସ। ଯଦି ରାଜି ନୁହଁ, ଏଇ ଜଙ୍ଗଲରେ ବୁଲି ବୁଲି ମରିଯାଅ।
ଆରେ ବିଲୁ, ଆରେ ଇଏ ତ ମାୟାବିନୀ କାଳୀ ବାଘୁଣୀ ରେ। ଆରେ ଯାହା ବିଷୟରେ ମୁଁ ପିଲାଟି ଦିନରୁ ଜେଜେମାଠୁ ଶୁଣିଥିଲି। ଆରେ ୟା କଥାରେ ରାଜି ନହେଲେ ଆମେ ଜଙ୍ଗଲରୁ ବାହାରି ପାରିବାନି ରେ ବିଲୁ।
ମାୟାବୀ କାଲି ବାଘୁନି, ତାମାନେ ଇଏ ଆମକୁ ନେଇ ତା ପୁଅ ପାଖରେ ଗୋଟିଏ ରାତି ରଖିବ, ଆଉ ତାପରେ ଗୋଟିଏ ରାତି ଭିତରେ ଯଦି ତା ପୁଅ କିଛି ହେଇଥିବ, ତାହେଲେ ଇଏ ଆମକୁ ମାରିଦେବ।
ହଁ ରେ ବିଲୁ, ହେଲେ ତୁ ଏ କଥା କେମିତି ଜାଣିଲୁ? ଆଁ?
ମୋ ବାପାଙ୍କର ଗୋଟିଏ ବାପା ଥିଲେ, ତାଙ୍କ ନାଁ ଦେଦେ ବାପା। ଆଉ ଦେଦେ ବାପା ଏଇ କଥା ମତେ ପିଲାଟି ବେଳେ କହିଥିଲେ।
ଆରେ ଆସିବ ନା ମୁଁ ଚାଲିଲି? ସିଂହରାଜା, ଇଏ ମୋ ପୁଅ। ଚାଲ, ତମକୁ ଅନ୍ୟ ଗୋଟିଏ ଗୁମ୍ଫାରେ ରଖିବି। ରାତି ସାରା ତମେ ଆଜି ମୋ ପୁଅ ପାଖରେ ଜଗି ରହିବ, ଆଉ କାଲି ସକାଳ ହେଲେ ତୁମେ ଦୁଇ ଜଣଙ୍କୁ ମୁଁ ବାଟ ଦେଖେଇଦେବି।
ଆରେ ବିଲୁ, କାଳି ବାଘୁଣୀ ହାବୁଡ଼ରେ ପଡ଼ିଲେ ଏମିତି ହୁଏ ବୋଲି ମୋ ଜେଜେମା କହିଥିଲା ରେ।
ରାତି ଥାଲା ତା ପୁଅକୁ ଯେତେ ଜଗି ବସିଲେ ବି ତା ପୁଅ ମରିଯିବ, ଏ କଥା ବି ମୋ ବାପାଙ୍କର ବାପା କହିଥିଲେ।
ଆରେ ସିଂହରାଜା, ଏମିତି ଫୁସୁରୁ ଫାସୁରୁ କ'ଣ ହଉଛ? ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି। ଶୀଘ୍ର ମୋ ପଛରେ ପଛରେ ଆସ। ଆରେ ପୁଅ, ଆ। ସିଂହରାଜା, ଆଜି ରାତିରେ ତୁମେ ଦୁଇ ଜଣ ଏଇ ଗୁମ୍ଫାରେ ମୋ ପୁଅ ସାଥିରେ ରହିବ। କାଲି ସକାଳୁ ଆସିଲେ ମୁଁ ମୋ ପୁଅକୁ ନେଇଯିବି, ଆଉ ତୁମମାନଙ୍କୁ ଜଙ୍ଗଲରୁ ବାହାରିବା ପାଇଁ ରାସ୍ତା ଦେଖେଇଦେବି। ମୁଁ ଚାଲିଲି।
ମହାଲାଦ, ମାୟାବିନୀ କାଲି ବାଘୁନି ତା ମନ୍ତ୍ର ସାଧନାରେ ବର୍ତ କଲେ ଗୋଟିଏ ପିଲା ଜନ୍ମ କଲେ, ଆଉ ସେ ପିଲା ମାତ୍ର 2 ମାସ ପର୍ଯ୍ୟନ୍ତ ବଞ୍ଚିଲେ। ତେଣୁ ମୁଁ ଶୁଣିବା କଥା, ମାୟାବିନୀ କାଲି ବାଘୁନି ଯଦି କୌଣସି ସିଂହରାଜା ସାଥିରେ ତା ପୁଅକୁ ଗୋଟିଏ ଲାଠି ଥୁଆଇଦବ, ତେଣୁ ତା ଛୁଆ କୌଣସି ଦିନ ଆଉ ମରିବ ନାହିଁ। ତେଣୁ ଆପଣ ହେଉଛନ୍ତି ସିଂହରାଜା, ଆଉ ଆପଣଙ୍କର ଲାଠି ହେଉଛି ସିଂହ ଲାଠି। ତେଣୁ ଏ ପିଲାର ଯଦି କିଛି ହେଇଯାଏ, ରାତି ପାହିଲେ ମାୟାବିନୀ କାଲି ବାଘୁନି ଆପଣଙ୍କୁ ମାରିଦବ ମହାଲାଦ।
ଆରେ ଏ ବିଲୁ, ଆରେ ପିଲାଦିନୁ ମୁଁ ମୋ ଜେଜେମା ଠାରୁ ଏଇ କଥା ଶୁଣିଥିଲି ରେ।
ମୁଁ ବି ଏ କଥା ମୋ ବାପାଙ୍କର ବାପାଙ୍କ ଠାରୁ ଶୁଣିଥିଲି।
ଦେଖ ବିଲୁ, ଏ ପିଲାକୁ ତୁ ବି ମାରିବୁନି ଆଉ ମୁଁ ବି ମାରିବିନି, କାରଣ ଏ ଜଙ୍ଗଲରେ ଚୁତିଆ ମୂଷା ଆଉ ଏ କାଳି ବାଘୁଣୀ ଦୁଇ ଜଣ ରୁହନ୍ତି। ଏ ଜଙ୍ଗଲରେ ଆଉ କେହି ରୁହନ୍ତିନି। ତେଣୁ ଏ ପିଲା କେମିତି ମରିବ? ହାଁ?
ଠିକ କହିଛନ୍ତି ମହାଲାଦ। ଦୁଆର ମୁହଁରେ ଥେପଟ ପାଖରେ ଆପଣ ଥୋଇବେ, ଆଉ ଦୁଆର ମୁହଁରେ ଏପଟ ପାଖରେ ମୁଁ ଥୋଇବି। କାଲି ବାଘୁଣୀର ଛୁଆକୁ କିଏ ମାରିବା ପାଇଁ ଭିତରକୁ ଆସିଲେ ସିନା କାଲି ବାଘୁଣୀର ଛୁଆ ମରିବ। ତେଣୁ ଥକାଲୁ ଥକାଲୁ କାଲି ବାଘୁଣୀ ତା ଛୁଆକୁ ଦେଖି ଖୁସି ହେଇଯିବ, ଆଉ ଜଙ୍ଗଲରୁ ବାହାରିବା ପାଇଁ ଆମକୁ ରାସ୍ତା କହିଦେବ, ଆଉ ଆମେ ଖୁସିଲେ ଖୁସିଲେ ଭାଗି। ମହାଲାଦ, ମହାଲାଦ, ସବୁ ଥଲିଗଲା। ଏ ମହାଲାଦ ବେ, ଆଲେ ଥେପଟ ନୁହଲେ ଏପଟେ ଦେଖଲେ। ମହାଲାଦ, ଏପଟେ।
ଦେଖ କଣ ହେଇତି।
ମାୟାବିନୀ ବାଘୁଣୀର ଛୁଆ ମରିଗଲା। ଇରେ ବିଲୁ, ତୁ ତ ଏଇଠି ଶୋଇଥିଲୁ, ମୁଁ ତ ଏଇଠି ଶୋଇଥିଲି। ଆରେ ଇଏ ପିଲା ମଲା କେମିତି ରେ?
ମୁଁ ତ ସେଇ କଥା ଭାବୁତି। ବିଶ୍ୱାସ କରିବେନି ମହାରାଜ, ରାତିରେ ମତେ ମୁତ ଲାଗିଲେ ବି ମୁଁ ମୁତିବା ପାଇଁ ଉଠୁନଥିଲି। ହେଲେ ମୁଁ ଉଠି ଦେଖିଲା ବେଳକୁ ୟାର ଅଧା ଦେହ ଅଛି ଆଉ ଅଧା ଦେହ ନାହିଁ। ମଲିଯିବା ମହାରାଜ, କାଲି ବାଘୁଣୀ ଆମକୁ ପୁରା ଧୁନି ପକେଇବ।
ଏ ବିଲୁ, ଆରେ ତୁ ଏମିତି କାନ୍ଦେନି ରେ। ତୁ କାନ୍ଦିଲେ ମତେ ବି ଡର ଲାଗୁଛି। ଆରେ ମାୟାବିନୀ ବାଘୁଣୀ ଆମ ଉପରେ କିଛି ମାୟା କରିଦେଲା ଲାଗୁଛି। ଆରେ ନହେଲେ ଏ ପିଲାଟା ଏମିତି ମରିବ କାହିଁକି? ଆରେ ନା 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 ନା, ଚାଲରେ ବେଲୁ, ଆମେ ପଳେଇବା। ଆରେ ସେ ମାୟାବିନୀ ବାଘୁଣୀ ହାତରୁ ଆମେ ଏତେ କଷ୍ଟ ଖାଇ ମରିବାନି ରେ। ଚାଲ ଚାଲ ଚାଲ। ଆରେ ଚାହିଁଛୁ କଣ? ଦୌଡ଼େ ରେ ବିଲୁ, ଦୌଡ଼।
କିଲେ ତୁମେ ଆଗରେ ଯାଉ ତ ମତେ ବି ନେଇଯାଅ, ମତେ ବି ନେଇଯାଅ ଥିଙ୍ଗଲାଦା।
ମୋ ଛୁଆକୁ ସେ ଦୁଇ ଜଣ ନା। ଆରେ ପିଲାମାନେ, ଦେଖୁଛ ତ, ମୋ ପୁଅର ଦେହ ଅଧା ଖଣ୍ଡିଆ ହୋଇଯାଇଛି, ମାନେ ସେ ସିଂହରାଜା ଏ ଜଙ୍ଗଲରୁ ବାହାରି ପଳେଇଯିବ। ସେ ସିଂହରାଜା ବାହାରିବା ଆଗରୁ ସେ ସିଂହରାଜାକୁ ଧରି ମୋ ପୁଅର ଆଗରେ ବଳି ଦେଇଦେଲେ ମୋ ପୁଅ ବଞ୍ଚିଯିବ। ଆରେ ଠିଆ ହେଇ ଦେଖୁଛ କଣ? ଚାଲ।
ଓହୋ ମହାଲାଦା, ମତେ ଲାଗୁଛି ଆମେ କାଲି ବାଘୁଣୀର ଜଙ୍ଗଲ ଭିତରୁ ବାହାରି ଆସିଲୁ। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ସେ ଛୁଆଟିକୁ ମାରିଲା କିଏ?
ଆରେ ହଁ ରେ ବିଲୁ, ଆରେ ମୁଁ ସେଇ କଥାଟା ବୁଝିପାରୁନି ରେ।
ଏ ଦିଏ ମାରୁତି ମାରୁ, ଆମର କଣ ଗଲା? ଆଉ କିଛି ସମୟ ଗଲେ ଏଇ ଫୁଲିଆ ପାହାଡ଼ ଆଲପଟକୁ ଗଲେ ଆମ ଜଙ୍ଗଲ ପଡ଼ିବ। ତାପରେ ଆମେ ପୁରା ହିପି ଫୁଲେ ନା କଣ କହୁଛନ୍ତି? ଇଏ ଆଲେ ଇଏ ପୁଣି କଣ? ଆଲେ ହେ ହୁତେ ହୁ।
ବିଲୁଆ ଆଉ ପେଟୁ ମୂଷା ଏ ଦି ଜଣ ଭାରି ଭଲ ସାଙ୍ଗ। ଦୁହେଁ ଦୁହିଁଙ୍କୁ ଭାରି ଭଲ ପାଆନ୍ତି। ଦୁହେଁ ଦୁହିଁଙ୍କୁ ଅନେକ ସାହାଯ୍ୟ କରନ୍ତି। ଜଣେ ଘର ଆଗରେ ମାଲିକକୁ ଜଗି ରହେ ତ ଆଉ ଜଣେ କୁକୁଡ଼ା ଚୋରି କରି ଖାଏ। ଜଣେ ଗଛ ଉପରେ ଚଢ଼ି କଦଳୀ ଖାଏ ତ ଆଉ ଜଣେ କଦଳୀ ଗଛର ମାଲିକର ଆସିବା ବାଟକୁ ଚାହିଁ ରହିଥାଏ।
ଆଲେ ମୁଠା, ଠିଗଲା ଠିଗଲା କଦଳୀ ଖାଲେ। ଆଲେ ମୁଁ ତ ରାତି ବେଳେ ତୋଲି କରି କଦଳୀ ଖାଏ, ହେଲେ ତୁ ତ ଦିନ ବେଳେ ଖାଉତୁ। ମାଲିକ ଯଦି ଆଖିବ ନା ତ ଅବସ୍ଥା ପୁରା ଖରାପ କରିଦବ ରେ। ଠିଗଲା ଠିଗଲା ଗଛରୁ ଓହ୍ଲେଇ ପଲେଇ ଚାଲ ଚାଲ।
ଦିନେ ଗୋଟିଏ ପାହାଡ଼ ଉପରେ ଏ ଦୁଇ ଜଣ ଠିଆ ହୋଇଥିଲେ। ହଠାତ୍ ଦେଖିଲେ ଜଙ୍ଗଲ ଭିତର କିଛି ପଶୁମାନେ ଟଙ୍କା ପଇସା ନେଇ ଫେରୁଛନ୍ତି। ଏସବୁ ଦେଖି ଏଇ ଦୁଇ ଜଣ ଭାରି ଆଶ୍ଚର୍ଯ୍ୟ ହେଇଗଲେ।
ଆଲେ ମୁଠା, ଦେଖୁତୁ ତ ଏମାନଙ୍କ ପିଠିରେ କେମିତି ସୁନା ଗହନା ଟଙ୍କା ପଇସା ସବୁ ଲଦା ହେଇଛି। ଆଲେ କୋଉଠି ଟଙ୍କା ଟ୍ରକ୍ ନା ସୁନା ଟ୍ରକ୍ ଓଲଟି ପଡିଲା? ହାଁ, ଜାନି ହଉନି।
ବିଲୁ, ଏଇ ପାହାଡ଼ ଉପରେ ଠିଆ ହେଲେ ତୁ କଣ ଜାଣିବୁ? ଆରେ ପାହାଡ଼ ତଳ ରାସ୍ତାରେ କେତେ ପଶୁମାନେ ଯାଉଛନ୍ତି, କାହାକୁ ଗୋଟିଏ ପଚାରୁନୁ ପଚାରେ।
ଆଲେ ହାତୀ ଭାଇ, ହାତୀ ଭାଇ, ଆଲେ ଟିକେ ଠିଆ ହଉନ। ଆଲେ ଏଇ, ଆଲେ କୋଉଠି ଟଙ୍କା ପଇସା ଟ୍ରକ୍ ଉଲୁରି ପଡ଼ିଲା ନା କୋଉଠି ଲଟେରୀ ଲାଗିଲା ବା? ଆମକୁ ଟିକେ କହୁନ, ଆମେ ବି ଟଙ୍କା ପଇସା ଆଣି ଧନୀ ହବୁ।
ଆରେ ତମମାନଙ୍କର ଯଦି ଦରକାର ଅଛି, ତିନି ଆଖିଆ ଗାଈ ପାଖରୁ ନେଇ ଆସ। ତିନି ଆଖିଆ ଗାଈ ସମସ୍ତଙ୍କୁ ସୁନା ଗହଣା ଟଙ୍କା ପଇସା ଧାର ଦଉଛି, ତୁମେମାନେ ନେଇ ଆସ। ଧାରେ ଆଇଥିବା ସୁନା ଗହଣାକୁ ଆରେ ଯୋଉଦିନ ଇଚ୍ଛା ସେଇଦିନ ସୁଝିବ। ଯାଅ, ନେଇ ଆସ, ମୁଁ ଯାଉଛି।
ଆଲେ ପେଟୁ, ଶୁଣିଲୁ ତ? ଆଲେ ତିନି ଆଖିଆ ଦାଇ ସମସ୍ତଙ୍କୁ ସୁନା ଟଙ୍କା ପଇସା ଧାରେ ଦଉତି, ତାହେଲେ ଆମେ ବି ଧାରେ କଲି ନେଇ ଆସିବା। ଆଲେ ଯୋଉ ଦିନ ଇଚ୍ଛା ହବ ସେଇଦିନ ନେଇ ଥୁଦେଇବା।
ବିଲୁ, ମୁଁ ଦେଖୁଛି ତୋ ମୁଣ୍ଡରେ କିଛି ନାହିଁ। ଆରେ ଧାରେ ଆଣିଲେ ଆମକୁ ସୁଝେଇବା ପାଇଁ ପଡିବ। ଯଦି ମୁଁ କଣ କହୁଥିଲି କି ଆଜି ରାତିରେ ସେ ସବୁକୁ
ତିନି ଆଖିଆ ଦାଇ ଠାରୁ ତୋଲି କରିବା କଥା କହୁତୁ କିଲେ?
ସବୁ କଥାକୁ ତୁ କେତେ ଶୀଘ୍ର ବୁଝି ଯାଉଛୁ ବିଲୁ। ସେଇଟା ତୋ ମୁଣ୍ଡ ନା?
ମୁଠା, କଣ୍ଟ୍ରୋଲ, କଣ୍ଟ୍ରୋଲ, ଭାଥା କହିବୁନି, କଣ୍ଟ୍ରୋଲ।
ଆରେ ନା ନା, ମୁଁ କହୁଥିଲି ସେଇଟା ତୋ ମୁଣ୍ଡ ନା ବ୍ରହ୍ମାଣ୍ଡ।
ଯାହା ବି କହ ମୁଠା, ମୋ ବୁଦ୍ଧି ଠାରୁ ତୋ ମୁଣ୍ଡରେ ଅଧିକ ବୁଦ୍ଧି। ତୋର ବୁଦ୍ଧିକୁ ଦେଖି ତୋର ସେଇ ଜାଗାରୁ ଗୋଟେ ଚୁମା ଖାଇବାକୁ ଇଚ୍ଛା ହଉଛି।
ସେଇ ଜାଗାରୁ ଚୁମା ଖାଇବୁ? ଯା, ମତେ ଭାରି ଲାଜ ଲାଗୁଛି।
ଆଲେ ଭଲ ଲାଦେ ଆଗ ତୁଲି ଦିଅ, ବେଥି ଲାଦ ଦମା ଭଲ ନୁହଁ। ଆଲେ ମୁଠା, ଆଉ ଲାଦ କଣ ନାଲେ? ତାଲ ଏଥର ତୋଲି କରିବା, ତାଲ।
ସେଇଠୁ ବିଲୁଆ ଓ ପେଟୁ ମୂଷା ଦୁହେଁ ଚାଲିଲେ ତିନିଆଖିଆ ଗାଈ ଘରୁ ସୁନା ରୂପା ଚୋରି କରିବା ପାଇଁ। ବାଟରେ ଯାଉ ଯାଉ ସନ୍ଧ୍ୟା ହୋଇଗଲା। ଏ ଦୁଇ ଜଣ କିଛି ସମୟ ପରେ ପହଞ୍ଚି ଯାଇ ଗୋଟିଏ ବୁଦା ମୂଳରେ ଲୁଚି ରହି ଦେଖିଲେ କିଏ ଜଣେ ଶୋଇଛି।
ବିଲୁ, ଆରେ ଗୁମ୍ଫା ବାହାରେ କିଏ ତ ଗୋଟେ ଶୋଇଛି। ସୁନା ଗହଣା ଚୋରି କରିବା ପାଇଁ ଆମେ ଗୁମ୍ଫା ଭିତରକୁ ଯିବା କେମିତି?
ଆଲେ ଥଣ୍ଡିଆ ହେଇଗଲା, ତାଲ ଠିଏ ଥୋଇ ପଡ଼ିଲାଣି, ତୁପ ତୁପ କଲେ ଯିବା।
ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ରକ୍ଷା କର ପ୍ରଭୁ। କିରେ, ବୁଲି ବୁଲି କଣ ଦେଖୁଛୁ କି?
ଆଲେ ମୁଁ ଦେଖୁଥିଲି ୟାକୁ ଠାଲି ଦେଲେ ଗୁମ୍ଫା ବାହାରିଲେ ଆମକୁ ଆଉ କିଏ ଦେଖୁତି ନା ନାଇଁ। ଆଉ କିଏ ଦେଖୁନି, ତାଲ ତାଲ।
ଦେଖୁଛୁ ତ ବିଲୁ, କେତେ ସୁନା ଗହଣା, ଟଙ୍କା ପଇସା। ଆରେ ଏଇ, ଚୋରି କରିବାକୁ ଆସିଲୁ ବୋଲି ଏତକ ଦେଖିଲୁ, ଧାରେ କଲେ କଣ ଏତକ ମିଳିଥାନ୍ତା?
ଆଲେ ମୁଠା, ଟିକେ ଧୀରେ ଧୀରେ ପାଟି କର, ଆମକୁ ଯଦି କିଏ ଦେଖିଦବ ନା ତାହେଲେ ବହୁତ ଅସୁବିଧା ହେଇଯିବ। ଆଲେ ମୁଠା, ତୁ ବ୍ୟାଗ ଆଣେ ତୁ, ଆମେ ଏସବୁ ଜିନିଷ କୋଉଥିରେ ନବା?
ଆରେ ଏ ଆରେ ଏ ସୁନା ଗହଣା ପାଖରେ କିଏ ସେ ଫୁସୁର ଫାସର ହଉଛି? ଆରେ ମୁଁ କଣ ପଚାରୁଛି, କିଛି ଶୁଭା ଯାଉନି କି? ଆରେ ଏଇ, କିଏ ତମେ ମାନେ? ଏ ଗହଣା ଭଣ୍ଡାର ପାଖରେ କଣ କରୁଛ? ଆରେ ଆରେ, ତମେ ମାନେ ଆଉ ଚୋର ନୁହଁ ତ?
ନା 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 ନା, ଆମେ ତୁଲ ନୁହଁ, ତୁଲ ନୁହଁ। ଆମେ ଇଏ କଣ ହଉଛି? ଆଲେ କହନ୍ତି, ଆଲେ ଆଲେ, ଆମକୁ ଥାଲି ଦିଅ, ଆମେ ତୋର ନୁହଁ, ଆମକୁ ଥାଲି ଦିଅ, ଆମକୁ କୁଆଡ଼େ ନଉ ତ? ଆଲେ ଏଇ।
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଦେଖିଲା ବେଳକୁ ବିଲୁ ଆଉ ପେଟୁ ମୂଷା ଗୋଟିଏ ଗଛରେ ବନ୍ଧା ହୋଇଥାନ୍ତି।
ଆରେ ଏଇ, ଆରେ ତମ ମାନଙ୍କର ଏତେ ବଡ ସାହସ, ଆମ ତିନି ଆଖିଆ ଗାଈଙ୍କ ଘରୁ ସୁନା ଗହଣା ଟଙ୍କା ପଇସା ଚୋରି କରିବାକୁ ଚେଷ୍ଟା କରୁଥିଲ?
ଆରେ ବିଲୁ, ସବୁ ସୁନା ଗହଣା ଚୋରି କରିବା ପାଇଁ ଆସିଥିଲେ ବୋଲି କହିବୁନି ରେ, ଜାଣିଲେ ଅସୁବିଧା ହେଇଯିବ, ସରିଗଲା।
ଇଏ ମୁଁ ଶୁଣିଥିଲି ତିନି ଆଖିଆ ଗାଈ କୁଆଡ଼େ ସମସ୍ତଙ୍କୁ ସୁନା ଗହଣା ଧାରେ ଦଉଛନ୍ତି, ତେଣୁ ଧାରରେ ଥୁଦେଇବାକୁ ପଡ଼ିବ। ମୁଁ ଧାରରେ ଥୁଦେଇ ପାରିବିନି ବୋଲି ମୁଁ ଅଳ୍ପ କିଛି ସୁନା ଗହଣା ଚୋରି କରିବା ପାଇଁ ଆସିଥିଲି। ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଧାରେ ସୁଝିବ ବୋଲି ତୁମେମାନେ ରାତି ଅଧରେ ଚୋରି କରୁଥିଲ। ଏ ଜନ୍ମରେ ଧାରେ ନ ସୁଝେଇବ ନାହିଁ, ଆର ଜନ୍ମରେ ସୁଝେଇବ।
ତନ କହିଲ ତନ ତଇଲ, ଏ ଜନ୍ମରେ ଧାରେ ନ ଥୁଦେଇଲେ ଆର ଜନ୍ମକୁ ଥୁଦେଇବାକୁ ପଡ଼ିବ।
ଆରେ ଏ କଥା କଣ ତମେ ମାନେ ଶୁଣି ନାହଁ? ଆମ ତିନି ଆଖିଆ ଗାଈ ଘରୁ ଯିଏ ଧାରେ ନବ, ଏ ଜନ୍ମରେ ସୁଝି ନ ପାରିଲେ ଆର ଜନ୍ମରେ ସୁଝିବ।
ଆଲେ ଇଏ ତ ବଢିଆ ଅଫର। ଏ ଜନ୍ମରେ ଧାରେ ନେଲେ ଆର ଜନ୍ମରେ ଥୁଦେଇ ହବ।
ତାହେଲେ ଆମେ ଆଉ ଚୋରି କରିବୁନି, ଆମର ଭୁଲ ହେଇଯାଇଛି, ଆମକୁ ଧାରେ ଦିଅ। ଆମେ ଏ ଜନ୍ମରେ ନ ସୁଧେଇଲେ ଆର ଜନ୍ମରେ ନିଶ୍ଚୟ ସୁଧେଇ ଦେବୁ।
ଆରେ ହେ, ଏମାନଙ୍କୁ ଛାଡ଼ିଦିଅ ରେ। ସୁନା ଗହଣା ଟଙ୍କା ପଇସା ଯାହା ଧାରେ ନେବେ ଏମାନଙ୍କୁ ଦେଇଦିଅ, ଆଉ ଏମାନଙ୍କ ନାଁକୁ ବାକି ଖାତାରେ ଲେଖିଦିଅ।
ଆଲେ ମୁଠା କହିଲା କଣ ନା ଏ ଜନ୍ମରେ ନ ସୁଧେଇଲେ ଆର ଜନ୍ମରେ ସୁଧେଇବୁ। ଆଲେ ଆର ଜନ୍ମ ଦେଖିତି କିଏ ନା ସୁଧେଇବ କିଏ? ଆଁ?
ଆମେ କଣ ଏ ଜନ୍ମରେ ସୁଝେଇବୁ? ଆର ଜନ୍ମରେ ବଞ୍ଚିଥିଲେ ସିନା ସୁଝେଇବୁ। ଆରେ ଚାଲେ, ସନ୍ଧ୍ୟା ହେଲାଣି, ଚାଲେ।
ଆଲେ ମୁଠା, ସନ୍ଧ୍ୟା ହେଇଗଲାନି। ଆମ ପାଖରେ ଏତେ ସୁନା ଗହନା ପଇସା ଅଛି, ୟାକୁ ସବୁ ନେଇକି କେମିତି ଯିବା କିଲେ?
ଆରେ ବିଲୁ, ଘରେ ପହଞ୍ଚିବା ପାଇଁ ତ ଆହୁରି 5 ଘଣ୍ଟା ଲାଗିବ। କଣ କରିବା? ଚାଲେ, ଧୀରେ ଧୀରେ କଥା କହି କହି ପଳେଇବା ଆଉ, ଚାଲେ।
ଆରେ କାଳିଆ, ଆରେ ତୁ ପରା କହୁଥିଲୁ ଆଜି ତୋର ଶେଷ ଦିନ, ମାଲିକ ଘରେ ତୋର ଋଣ ସୁଝିଯିବ, ତାହେଲେ ଏତେ ଜୋରେ କାହିଁ କାଉଣ୍ଟା ଛାଡୁଛୁ? ଆଉ କେତେ ଋଣ ବାକି ଅଛି କି?
ଆରେ ସାଙ୍ଗ, ମାଲିକ ଘରେ ମୋର ଋଣ କାଲି ସୁଝିଯିବ। ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବି ମାଲିକର ଘର ଜଗୁଥିବି ଆଉ ତାର ଅଇଁଠା ଖାଉଥିବି ରେ ସାଙ୍ଗ। ଆଉ ତାପରେ ମୋର ଗଲା ଜନ୍ମର ଋଣ ସୁଝିଯିବ। ମୁଁ କାଲି ସକାଳେ ମରିଯିବି।
ବିଲୁ, ଇଏ ବଳଦ ଆଉ କୁକୁର ଆର ଜନ୍ମରେ ଋଣ କଥା କଣ କଥା ହଉଛନ୍ତି ଶୁଣିଲୁ?
ହଁ ରେ କୁକୁର, ଆରେ ତୋର ଯେମିତି କାଲି ଆର ଜନ୍ମର ଋଣ ସୁଝିଯିବ, ମୋର ବି ସେମିତି କାଲି ସୁଝିଯିବ। ମୁଁ ଆର ଜନ୍ମରେ ମାଲିକ ପାଖରେ ଯେତକ ଋଣ କରିଥିଲି, ମୁଁ ଗୋଟିଏ ବଳଦ ହେଇ ତା ଘରେ ହଳ ଲଙ୍ଗଳ କରି ସବୁ କିଛି ଋଣ ସୁଝି ଦେଇଛି। କାଲି ମତେ ବାଘ ଖାଇଯିବ ଆଉ ମୁଁ ମରିଯିବି, ମାଲିକର ବି ଅନେକ କ୍ଷତି ହେଇଯିବ।
ଆର ଜନ୍ମରେ ମାଲିକ ପାଖରୁ ଆମେ କି ଧାର କି ଉଧାର କରିଥିଲୁ କିଛି ବୁଝା ପଡୁନି। ଏ ଜନ୍ମରେ ତୁ ସେ ମାଲିକର ଅଇଁଠା ତୋରାଣି ଖାଇ ସୁଝଉଛୁ, ଆଉ ମୁଁ ସେ ମାଲିକର ଅଇଁଠା ଭାତ ଖାଇ ତା ଘର ଜଗି ରହିଛି।
ଆରେ ଶୁଣିଲୁ ତ ବିଲୁ, ଏମାନେ ଆର ଜନ୍ମରେ ମଣିଷ ମାଲିକ ଠାରୁ ଋଣ କରିଥିଲେ ବୋଲି ସୁଝେଇ ପାରୁନଥିଲେ ବୋଲି ଏ ଜନ୍ମରେ ଜଣେ ବଳଦ ହେଇ ସୁଝଉଛି ଆଉ ଜଣେ କୁକୁର ହେଇ ସୁଝଉଛି।
ହେ ବେକାର କଥା, ଏ ସବୁ କଥାରେ ମୁଁ ବିଶ୍ୱାସ କରେନି।
କଣ କହିଲୁ, ବିଶ୍ୱାସ ହଉନି? ତାହେଲେ ଗୋଟେ କାମ କରେ, ସତ କି ମିଛ କାଲି ସକାଳେ ଜଣା ପଡିଯିବ। କାଲି ସକାଳେ ସେମାନେ ଯଦି ମରିଯିବେ ତାହେଲେ କଥାଟି ସତ, ଯଦି ବଞ୍ଚିଯିବେ ତାହେଲେ ମିଛ। ଆଉ କଣ କହୁଛୁ?
ତାହେଲେ ତୁ ତ ରାତି ପାଇବା ପର୍ଯ୍ୟନ୍ତ ଆମେ ମାନେ ଏଇଠି ଜଗିକି ରହିବା।
ହଁ ରେ, ରାତିରେ ଏଇଠି ରହିଯିବା।
କାଳିଆ, ତୁ ମୋର କେତେ ଉପକାର କରିଥିଲୁ କାଳିଆ, କାହିଁ ଚାଲିଗଲୁ?
ମୁଠାରେ, ଏ ମୁଠା, ଉଠୁ ଆଲେ ଉଠୁ। ଆଲେ ତୁ ଯାହା କହିଥିଲୁ ସେଇଆ ହେଲା ରେ, ଉଠୁ ଏ ମୁଠା।
ଆରେ ବିଲୁ, ଆରେ ରାତି ପାହିଗଲା ନା କଣ?
ଆଲେ ଥେପତେ ଦେଖିଲେ ମୁଠା, ଆଲେ ଥତକୁ ଥତ କାଳିଆ କୁକୁର ମରି ଯାଇଥିଲେ।
ତୁ ମତେ କେତେ ଭଲ ପାଉଥିଲୁ, ଛାଡ଼ି ଚାଲିଗଲୁ କାଳିଆ। କାଳିଆ।
ଶୁଣୁ ବିଲୁ, କୁକୁର ଗାଈ ହେଇ ଆର ଜନ୍ମରେ ଋଣ ସୁଝିବା କିଛି ଦରକାର ନାହିଁ। ଚାଲେ ଏସବୁକୁ ଫେରେଇ ଦବା।
ଆଲେ ଲହ, ମାଲି ତ ବଳଦକୁ ଖୋଲିବା ପାଇଁ ଯାଉତି, ଦେଖିବା ଲହ ବଳଦର କଣ ହଉତି, ଦେଖିବା ଟିକେ ରହିଦା। ବଳଦ ଘାତ ଖାଇବା ପାଇଁ ଗଲା ବୋଧେ। ଆଲେ ମୁଠା, ତାଲ ତାଲେ ବେଗି ତାଲେ।
ସେଇଠୁ ଗେଟୁ ଆଉ ବିଲୁ ଦୁଇ ଜଣ ମିଶି ବଳଦ ପଛେ ପଛେ ସତ କଥା ଟିକେ ଜାଣିବା ପାଇଁ ଜଙ୍ଗଲ ଭିତରକୁ ଗଲେ। ବଳଦ ମଧ୍ୟ ଜଙ୍ଗଲ ଭିତରକୁ ଧୀରେ ଧୀରେ ଘାସ ଚରିବାକୁ ଯାଉଥାଏ। ଠିକ୍ ସେତିକି ବେଳକୁ
ଆଲେ ମୁଠା, ସେମାନେ ସବୁ ରାତିରେ ଯାହା କଥା ହଉଥିଲେ ସେ ସବୁ ଥତ ହେଇଗଲା ଲେ। ଇଏ ବାଲ ଟଙ୍କା ପଇସା ଥୁନା କିଛି ଦରକାର ନାହିଁ, ଆଲ ଜନମରେ ୟାକୁ ସୁଧେଇବା କିଛି ବି ଦରକାର ନାହିଁ। ତାହେଲେ ତାହେଲେ ଶୀଘ୍ର ଫେରେଇ ଦବା ତାହେଲେ।
ସେଇଠୁ ଏ ଦୁଇ ଜଣ ଚାଲିଲେ ତିନି ଆଖିଆ ଗାଈ ପାଖକୁ। ତିନି ଆଖିଆ ଗାଈ ପାଖରେ ପହଞ୍ଚି ଆଣିଥିବା ଟଙ୍କା ଗହଣା ସବୁ କିଛି ଫେରେଇ ଦେଲେ।
ଆରେ ଏ ଚୋରମାନେ, ଆରେ ତମେ ମାନେ ବୁଝୁନ କାହିଁକି?
ଆରେ, ଆମ ତିନି ଆଖିଆ ରାଣୀ ଯାହାକୁ ଟଙ୍କା ଧାରେ ଦିଅନ୍ତି, ସିଏ 50 ବର୍ଷ ପର୍ଯ୍ୟନ୍ତ ଫେରସ୍ତ ନିଅନ୍ତି ନାହିଁ।
ଆଲେ ହଳଦିଆ ମ୍ୟାନେଜର ବାବୁ, ଆଲେ 30 ବର୍ଷ ଯାଏଁ ମୁଁ ବାଲ ବଞ୍ଚିବି ଆଉ ବାଲ ତମ ଧାର ଜିନିଷ ମୁଁ ଥୁଦେଇ ପାରିବି।
କିରେ, ତୁ ଏ ଜନ୍ମରେ ମରିଗଲେ ଆର ଜନ୍ମକୁ ସୁଝେଇ ଦବୁ।
ଓହୋ ହୋ ହୋ, ଥେ ତାଲାଥି ମତେ ଠିକାଉନି। ଆଲ ଜନ୍ମରେ କେମିତି ଥୁଦେଇବାକୁ ପଡ଼ିବ ଥେ କଥା ମୁଁ ଜାଣିଥାଲି।
ଆରେ ହେ, ତତେ ଯେତିକି କୁହାଗଲା ତୁ ସେତିକି କରେ। ଆମ ତିନି ଆଖିଆ ରାଣୀ ଯଦି ରାଗିବେ ଓ ପେଟ ଫଟେଇ ଦେବେ ରେ।
ତା ପୂର୍ବରୁ ତୋ ଜିନିଷ ଉଠେଇ ଜାଗା ଖାଲି କରିଦେ, ନହେଲେ।
ଆଲେ ଦିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ଗୋଟେ କଥା ଶୁଣି ରଖ। ତୁମ ପାଖରୁ ନେଇଥିବା ଏଇ ସୁନା ଗହନା ମୁଁ ଏଇ ଜନ୍ମରେ ନିଶ୍ଚୟ ଥୁଦେଇ ଦେବି। ତାହେଲେ ମୁଠା ଦିନ ଥାଉଥା ଆଉ ଏଇଠୁ ତାଲ ଆଲେ।
ବିଲୁ ସମସ୍ତଙ୍କୁ ଏମିତିକା କଥା କହି ସେଠାରୁ ଚାଲିଗଲା। ଆଉ ଆଣିଥିବା ଟଙ୍କା ପଇସା ସୁନା ଗହଣାର ଧାରେ କେମିତି ସୁଝେଇବ ବୋଲି ଦୁଇ ଜଣ ଦିନ ରାତି ଚିନ୍ତା କରୁଥିଲେ। ଏମିତିରେ କିଛି ଦିନ ଚାଲିଗଲା। ଦୁଇ ଜଣ ଯାକ ସେଇ ଟଙ୍କା ଗହଣାକୁ ଖର୍ଚ୍ଚ କରି ଜଙ୍ଗଲ ମଝିରେ ଗୋଟିଏ ପୋଖରୀ ଖୋଳିଲେ ଆଉ ଦୁଇ ଜଣ ଜଗୁଆଳି ହୋଇ ଠିଆ ହେଲେ। ଯେତେବେଳେ ବି ଯିଏ ପାଣି ପିଇବାକୁ ଆସିଲା,
ଆଲେ ଏ ଗଧ, ତତେ ଏଇ ପୋଖରୀରୁ ପାଣି ପିଇବା ପାଇଁ କିଏ ତ କହିଲା? ଆମେ ଦୁଇ ଜଣ ଯାକ ଜଗୁଆଳି। ଏ ପୋଖରୀଟି କାହାର ଜାଣିତୁ? ତିନି ଆଖିଆ ଗାଈର। ଯଦି ତିନି ଆଖିଆ ଗାଈ କହିବ ଏଇ ପୋଖରୀରୁ ପାଣି ପିଇବା ପାଇଁ, ତାହେଲେ ତୁ ପିଇ ପାରିବୁ। ଦା, ପଳେଇ ଦା ଏଠାରୁ ଦା।
ସେଇଦିନ ପାଖରୁ ଯିଏ ପୋଖରୀ କୂଳକୁ ପାଣି ପିଇବାକୁ ଆସିଲା, ପେଟୁ ଆଉ ବିଲୁ ତିନି ଆଖିଆ ଗାଈର ଗଖରି କରି ସେମାନଙ୍କୁ ପାଣି ପିଇବାକୁ ନ ଦେଇ ପୋଖରୀ କୂଳରେ ଘୋଡ଼ାଇ ଦେଲେ। ଦିନେ ହାତୀ ଛୁଆଟିକୁ ଜୋରେ ଶୋଷ ଲାଗିଥାଏ। ସେ ଆସି ତିନି ଆଖିଆ ଗାଈ ପାଖରେ ସବୁ କଥା କହିଲା।
କ'ଣ କହିଲୁ? ଜଙ୍ଗଲ ଭିତରେ ମୋର ଗୋଟିଏ ପୋଖରୀ ଅଛି, ଆଉ ସେ ପୋଖରୀ କୂଳରେ ଦୁଇ ଜଣ ଜଗୁଆଳି ଅଛନ୍ତି, ତୁମମାନଙ୍କୁ ପାଣି ପିଇବା ପାଇଁ ଦଉନାହାନ୍ତି। ଆରେ, ମୋର ପୋଖରୀ କୁଆଡ଼େ ଆସିଲା? ଚାଲୁ ଚାଲୁ ଦେଖିବା କିଏ ସେ ଜଗୁଆଳି ମାନେ।
ସେଇଠୁ ହାତୀ ଛୁଆ ତିନି ଆଖିଆ ଗାଈ ଓ ଚିତାବାଘକୁ ନେଇ ପେଟୁ ବିଲୁ ଖୋଳିଥିବା ପୋଖରୀ ପାଖରେ ନେଇ ପହଞ୍ଚାଇ ଦେଲା।
ଓ, ଏଇ ଦୁଇ ଜଣ ଚୋର! ଆରେ ଏ ଚୋର ମାନେ, ଆରେ ତମେ ମାନେ ଗୋଟେ ନୂଆ ପୋଖରୀ ଖୋଳିଛ ବୋଧେ। ହେଲେ ଆମ ତିନି ଆଖିଆ ଗାଈଙ୍କର ପୋଖରୀ କହି କଣ ପାଇଁ ସମସ୍ତଙ୍କୁ ପାଣି ପିଇବାକୁ ଦଉନ, ଆଁ?
ଦେଖ ତାକୁ। ଆରେ, ପୋଖରୀ ସିନା ଆମେ ଖୋଳିଛୁ, ହେଲେ ତମ ତିନି ଆଖିଆ ଗାଈ ଦେଇଥିବା ଉଧାର ଟଙ୍କାରେ ଏଇଟା ଖୋଳା ହେଇଛି। ଆରେ, ସିଏ ନ କହିଲେ ଆମେ କାହାକୁ କେମିତି ପାଣି ପିଇବା ପାଇଁ ଦବୁ?
ଓ, ତୁମେମାନେ ମୋ ଠାରୁ ନେଇଥିବା ଧାର ଟଙ୍କା ଗହଣା ଋଣ ଶୁଝିବା ପାଇଁ ଏ ପୋଖରୀଟି କରିଛ। ହଉ, ଠିକ ଅଛି, ଆଜିଠାରୁ ତୁମେମାନେ ଋଣମୁକ୍ତ ହୋଇଗଲ। ମୋ ଧାରେ ସୁଝିଗଲା। ଆଜିଠାରୁ ସମସ୍ତଙ୍କୁ ଏ ପୋଖରୀରୁ ପାଣି ପିଇବାକୁ ଦିଅ। ଏ ପୋଖରୀର ମାଲିକ ଆଜିଠାରୁ ମୁଁ।
ଆଲେ ହଳଦିଆ ମ୍ୟାନେଜର ବାବୁ, ସେଦିନ ମୁଁ କହିଥିଲି ନା, ଆମେ ଧାର କରିଥିବା ସବୁ ଟଙ୍କା ପଇସା ସୁନା ଗହଣା ସବୁ ଏଇ ଜନ୍ମରେ ଥୁଦେଇ ଦେବୁ। ଦେଖିଲା ତ କେମିତି ଟଙ୍କା ଥୁଦେଇ ଦେଲି। ମନେ ରଖିଥିବ, ମୋ ନାଁ ବିଲୁ।